ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଶନିବାର ଦିନ କେଉଁ ସବୁ ଖାଦ୍ୟ ଖାଇବା ଅଶୁଭ ହୋଇଥାଏ ଏବଂ ଭଗବାନ ଶନିଦେବଙ୍କର କୋପଦୃଷ୍ଟି ଆମ ଉପରେ ସାରା ଜୀବନ ପଡ଼ି ରହିଥାଏ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ଶନିବାର ହେଉଛି ଭଗବାନ ଶନିଦେବଙ୍କର ଅତି ପ୍ରିୟ ଦିନ। ପ୍ରାୟତଃ ଲୋକମାନେ ଶନିବାର ଦିନ ଭଗବାନ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ କଳା ରାଶି, ସୋରିଷ ତେଲ କିମ୍ବା ରାଶି ତେଲ ଆଦି ଅର୍ପଣ କରିଥାନ୍ତି। ହିନ୍ଦୁ ଧର୍ମର ଲୋକମାନେ ଶନି ଭଗବାନଙ୍କୁ ନ୍ୟାୟର ଭଗବାନ ବୋଲି ବିଶ୍ୱାସ କରିଥାନ୍ତି। ଯେଉଁମାନଙ୍କ କୁଣ୍ଡଳୀରେ ଶନିଦୋଷ ରହିଥାଏ, ସେମାନଙ୍କୁ ଶନିବାର ଦିନ ଶନି ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା ଉଚିତ। ଏଥିସହିତ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ବିଭିନ୍ନ ନିୟମ ମଧ୍ୟ ପାଳନ କରିବାକୁ ପଡ଼ିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଶନିବାର ଦିନ କେଉଁ ସବୁ ଖାଦ୍ୟ ଖାଇବା ଅଶୁଭ ହୋଇଥାଏ ଏବଂ ଭଗବାନ ଶନିଦେବଙ୍କର କୋପଦୃଷ୍ଟି ଆମ ଉପରେ ଜୀବନ ସାରା ପଡ଼ି ରହିଥାଏ। ତେବେ ଆସନ୍ତୁ ସେହି ଜିନିଷ ଗୁଡ଼ିକ ବିଷୟରେ ଜାଣିନେବା। ନମ୍ବର 1, ଶନିବାର ଦିନ ସାଧା କ୍ଷୀର କିମ୍ବା ଦହି ଭୁଲରେ ମଧ୍ୟ ଖାଇବା ଉଚିତ ନୁହେଁ। ଏଥିରେ ଅଳ୍ପ ହଳଦୀ କିମ୍ବା ଗୁଡ଼ ମିଶାଇ ଖାଇବା ଉଚିତ। ନମ୍ବର 2, ଶନିବାର ଦିନ ମସୁର ଡାଲି ଖାଇବା ଅନୁଚିତ। ମସୁର ଡାଲି ଛଡ଼ା ଅନ୍ୟ ଯେକୌଣସି ଡାଲି ଖାଇପାରିବେ। ମସୁର ଡାଲିର ରଙ୍ଗ ଲାଲ ହୋଇଥିବା ହେତୁ ଏହା ମଙ୍ଗଳ ଗ୍ରହ ସହିତ ଜଡ଼ିତ। ତେଣୁ ଶନିବାର ଦିନ ମସୁର ଡାଲି ଖାଇଲେ ଶନିଦେବଙ୍କ କ୍ରୁରଦୃଷ୍ଟି ପଡ଼ିଥାଏ। ନମ୍ବର 3, ଆମ୍ବ ଆଚାର ଭୁଲରେ ମଧ୍ୟ ଖାଇବା ଅନୁଚିତ। ଆମ୍ବ ଆଚାର କଞ୍ଚା ଏବଂ ଖଟା ଆମ୍ବରୁ ତିଆରି ହୋଇଥାଏ। ଶନିଦେବଙ୍କୁ ଖଟା ଏବଂ କଷା ଜିନିଷ ଜମା ବି ପସନ୍ଦ ନୁହେଁ। ତେଣୁ ଶନିବାର ଦିନ ଖଟା କିମ୍ବା କଷା ଜିନିଷ ଆଦୌ ଖାଇବା ଉଚିତ ନୁହେଁ। ନମ୍ବର 4, ଶନିବାର ଦିନ ରୋଷେଇ କରିବା ବେଳେ ନାଲି ଲଙ୍କାଗୁଣ୍ଡ କିମ୍ବା ଶୁଖିଲା ଲଙ୍କା ବ୍ୟବହାର କରିବା ଅନୁଚିତ। ଉଭୟ ଶୁଖିଲା ଲଙ୍କା ଏବଂ ଲଙ୍କାଗୁଣ୍ଡ ଶନିଦେବଙ୍କୁ ଅସନ୍ତୁଷ୍ଟ କରିଥାଏ। ତେଣୁ ଶନିବାର ଦିନ ଶୁଖିଲା ଲଙ୍କା ପରିବର୍ତ୍ତେ ଆପଣମାନେ କଞ୍ଚା ଲଙ୍କା ବ୍ୟବହାର କରିପାରିବେ। ନମ୍ବର 5, ଶନିବାର ଦିନ ଭୁଲରେ ମଧ୍ୟ ମଦ୍ୟପାନ ବା ନିଶାଦ୍ରବ୍ୟ ସେବନ କରିବା ଉଚିତ ନୁହେଁ। କୁଣ୍ଡଳୀରେ ଯଦି ଶନିଙ୍କର ପ୍ରଭାବ ଭଲ ରହିଥାଏ, ତାହେଲେ ସୁଦ୍ଧା ଶନିବାର ଦିନ ମଦ୍ୟପାନ ବା ନିଶାଦ୍ରବ୍ୟ ସେବନ କରିବା ଅନୁଚିତ। ଏହାଦ୍ୱାରା ଭଗବାନ ବହୁତ ରାଗି ଯାଇଥାନ୍ତି। ତେଣୁ ବନ୍ଧୁଗଣ, ଆପଣମାନେ ଭୁଲରେ ବି ଶନିବାର ଦିନ ଏହିସବୁ ଖାଦ୍ୟ ସେବନ କରନ୍ତୁ ନାହିଁ। ଦେଖିବେ, ଆପଣଙ୍କ ଉପରେ ଭଗବାନ ଶନିଦେବଙ୍କର କୃପାଦୃଷ୍ଟି ନିଶ୍ଚୟ ରହିବ। ତେବେ ବନ୍ଧୁଗଣ, ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ଏଥିସହିତ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।